ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ବି ମଧ୍ୟ କ୍ଲିକ୍ କରିନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶିବରାତ୍ରି ଅଥବା ଜାଗର ଅମାବାସ୍ୟା ଦିନ କିଛି ବିଶେଷ ଉପାୟ କରିବା ଦ୍ୱାରା ମନସ୍କାମନା ହୋଇଥାଏ ପୂରଣ। ବନ୍ଧୁମାନେ, ମନେ ରଖନ୍ତୁ, ବିବାହରେ ବିଳମ୍ବ ହେଉଥିଲେ ଶିବରାତ୍ରି ଦିନ ଶିବଲିଙ୍ଗରେ କେଶର ମିଶ୍ରିତ କ୍ଷୀର ଚଢ଼ାଇବା ଦ୍ୱାରା ବିବାହ ଯୋଗ ଶୀଘ୍ର ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ଶିବରାତ୍ରି ଦିନ ମାଛମାନଙ୍କୁ ଅଟାରେ ଗୁଳା ଖାଇବାକୁ ଦେବା ଦ୍ୱାରା ଶୁଭ ହେବା ସହ ଘରେ ଧନପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ଶିବରାତ୍ରି ଦିନ ଏ ଉପାୟକୁ ଆପଣ ନିହାତି ଭାବରେ କରନ୍ତୁ। ମନେ ରଖନ୍ତୁ, ଶିବରାତ୍ରି ଦିନ 21ଟି ବେଲପତ୍ରରେ ଚନ୍ଦନ ସହ ଓଁ ନମ ଶିବାୟ ଲେଖି ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ସମସ୍ତ ମନୋକାମନା ପୂରଣ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଶିବରାତ୍ରି ଦିନ ବୃଷଭକୁ ଘାସ ଖୁଆଇବା ଉଚିତ। ଏହାଦ୍ୱାରା ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଶିବରାତ୍ରି ଦିନ ଗରିବ ଲୋକଙ୍କୁ ଅନ୍ନଦାନ କରିବା ଦ୍ୱାରା ପିତୃପୁରୁଷଙ୍କୁ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ଘରେ କେବେ ଅନ୍ନର ଅଭାବ ହୋଇନଥାଏ। ମନେ ରଖନ୍ତୁ, ଶିବରାତ୍ରି ଦିନ ପାଣିରେ କଳା ଖସା ମିଶାଇ ଓଁ ନମ ଶିବାୟ ଉଚ୍ଚାରଣ ପୂର୍ବକ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଅସ୍ଥିରତା ଦୂର ହୋଇଥାଏ ଏବଂ ମନକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଶିବରାତ୍ରି ଦିନ ଅଟାରେ 11ଟି ଶିବଲିଙ୍ଗ କରି 11 ଥର ଜଳାଭିଷେକ କରିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ତା ସହିତ ଯେଉଁମାନଙ୍କର ସନ୍ତାନ ହେଉନାହିଁ, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ବି ଯୋଗ ରହିଥାଏ। ମନେ ରଖନ୍ତୁ, ଶିବରାତ୍ରି ଦିନ ଶିବଲିଙ୍ଗରେ ଖସା ଏବଂ ଜଳ ଅର୍ପଣ କରିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ଘରକୁ ଆସିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଶିବରାତ୍ରି ଦିନ ଅଥବା ଜାଗର ଅମାବାସ୍ୟା ରାତିରେ ଉଜାଗର ରହିବା ସହିତ ଭକ୍ତି ଭାବରେ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇଥାଏ ଏବଂ ଭାଗ୍ୟରେ ପରିବର୍ତ୍ତନ ହେବା ସହିତ ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି ବାରମ୍ବାର କଳି ଝଗଡ଼ା ହେଉଥାଏ କିମ୍ବା ଅନ୍ୟ କୌଣସି ଗୁରୁତର ସମସ୍ୟା ଦେଖାଦେଉଥାଏ, ତେବେ ଘରର ଉତ୍ତର ପୂର୍ବ ଦିଗରେ ରୁଦ୍ରାଭିଷେକ କରିବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି କୌଣସି ବାସ୍ତୁଦୋଷ ରହିଥାଏ, ତେବେ ଶିବରାତ୍ରି ଦିନ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ବେଲଗଛ ଲଗାଇ ତା ମୂଳରେ ଦୀପ ଲଗାଇବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘର ସୁଖ ଶାନ୍ତି ବୈଭବ୍ୟରେ ପୂରି ଉଠିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଶିବରାତ୍ରି ଦିନ ଘରର ଉତ୍ତର ଦିଗରେ ମହାଦେବଙ୍କ ସହିତ ମାତା ପାର୍ବତୀ ଏବଂ ଗଣେଶ, କାର୍ତ୍ତିକେୟଙ୍କ ଫଟୋଚିତ୍ର ଲଗାଇବା ଦ୍ୱାରା ଏହା ଅତ୍ୟନ୍ତ ପରିବାର ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ପିଲାମାନେ ଏପରି କରିବା ଦ୍ୱାରା ଆଜ୍ଞାକାରୀ ମଧ୍ୟ ହୋଇଥାନ୍ତି। ସର୍ବଦା ମନେ ରଖନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ପାଇଁ ଶିବରାତ୍ରି ଦିନ ସନ୍ଧ୍ୟା ସମୟରେ ମାଟିର ଦୀପରେ 4ଟି ବଡ଼ି ପକାଇ ଜଳାଇବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ବିବାହରେ ଯଦି ଆପଣଙ୍କର କୌଣସି ବାଧା ଉତ୍ପନ୍ନ ହେଉଥାଏ, ତେବେ ହଳଦିଆ ବସ୍ତ୍ରକୁ ଶିବରାତ୍ରି ଦିନ ପିନ୍ଧନ୍ତୁ। ହଳଦିଆ ବସ୍ତ୍ର ପିନ୍ଧି ସାରିବା ପରେ ଦୀପ ଜଳାନ୍ତୁ। ଏପରି କରିବା ଦ୍ୱାରା ବିବାହରେ ଦେଖାଯାଉଥିବା ବାଧାବିଘ୍ନ ସବୁ ନିଶ୍ଚିନ୍ତ ଭାବରେ ଦୂର ହୋଇଥାଏ। ମନେ ରଖନ୍ତୁ, ଚାକିରି କିମ୍ବା ବ୍ୟବସାୟରେ ସଫଳ ହେବା ପାଇଁ ହେଲେ ଶିବରାତ୍ରି ଦିନ ରୂପା ପାତ୍ରରେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ସହ ଓଁ ନମଃ ଶିବାୟ ଉଚ୍ଚାରଣ କରି ଧଳା ପୁଷ୍ପ ଅର୍ପଣ କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ଅତ୍ୟନ୍ତ କଲ୍ୟାଣକାରୀ ହେବା ସହ ଚାକିରି ଓ ବ୍ୟବସାୟରେ ସଫଳତା ମଧ୍ୟ ମିଳିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଉତ୍ତମ ସନ୍ତାନ ପ୍ରାପ୍ତ କରିବା ପାଇଁ ହେଲେ ଶିବରାତ୍ରି ଦିନ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଶିବଲିଙ୍ଗ ଉପରେ ଗୁଆ ଘିଅ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ସୁଖପ୍ରାପ୍ତ ହେବା ସହିତ ସନ୍ତାନ ପ୍ରାପ୍ତିର ବି ଯୋଗ ବନିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, 11ଟି ବେଲପତ୍ରରେ ଶିବରାତ୍ରି ଦିନ ଚନ୍ଦନରେ ରାମ ନାମ ଲେଖି ଶିବଲିଙ୍ଗ ଉପରେ ଚଢ଼ାଇବା ଦ୍ୱାରା ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଉତ୍ତମ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିଥାଏ। ତ ବନ୍ଧୁଗଣ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା। ଆଶା କରୁଛି ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏ ଅନୁଚିନ୍ତା ଭିଡ଼ିଓ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।